ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କିପରି ହୋଇଥାଏ କରୋନା ଭାଇରସର ଟେଷ୍ଟ ଏବଂ ମଣିଷ ପକ୍ଷରେ ଏହା କେତେ କଷ୍ଟକର? ତ ଦର୍ଶକ ବନ୍ଧୁ, ଯଦି ଜାଣିନାହାନ୍ତି ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କରୋନା ଭାଇରସ ଇତିମଧ୍ୟରେ ବିଶ୍ୱର 170ଟି ଦେଶକୁ ବ୍ୟାପି ସାରିଛି। ଏହା ଯୋଗୁଁ ଦୁନିଆରେ ଏକ ବଡ଼ ଧରଣର ସଙ୍କଟ ସୃଷ୍ଟି ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଏହା ସବୁଠାରୁ ବଡ଼ ସଙ୍କଟ ବୋଲି ମଧ୍ୟ କୁହାଯାଉଛି। ଏହି ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 2,15,177 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 8000 ଅତିକ୍ରମ କରିସାରିଛି। ଏପଟେ କରୋନା ଭାଇରସକୁ ନେଇ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଭୟ ରହିଛି, ଯେମିତିକି କରୋନା ଭାଇରସର ଟେଷ୍ଟ କେମିତି ହେବା ଦରକାର ଏବଂ କେଉଁଭଳି ହେବା ଦରକାର। କରୋନା ଭାଇରସ ପାଇଁ କରାଯାଉଥିବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କ'ଣ, ଆସନ୍ତୁ ଜାଣିବା। Indian Council of Medical Research କହିବା ଅନୁସାରେ ପଲିମେରେଜ୍ ଚେନ୍ ରିଆକ୍ସନ୍, ଯାହାକୁ କୁହାଯାଏ PCRର ଟେଷ୍ଟ କୌଣସି ନାମୀ ଦାମୀ ଲ୍ୟାବ୍ରେ ହିଁ କରାଯାଏ। ଏହି PCR ଟେଷ୍ଟ ଗଳା, ଶ୍ୱାସନଳୀର ଲିକ୍ୱିଡ଼ ଏବଂ ମୁହଁର ଲାଳର ସାମ୍ପଲ୍ ନେଇ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥାଏ। ଏହିଭଳି ଟେଷ୍ଟ ସାଧାରଣତଃ ଇନଫ୍ଲୁଏଞ୍ଜା ଏ ଓ ଇନଫ୍ଲୁଏଞ୍ଜା ବି ଏବଂ NH1N1 ଭାଇରସକୁ ଜାଣିବା ପାଇଁ କରାଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ନାଳ ଏବଂ ଗଳାର ପଛ ଭାଗରେ ଦୁଇଟି ଏମିତି ସ୍ଥାନ ରହିଛି ଯେଉଁଠାରେ ଭାଇରସ ରହିବାର ଅଧିକ ସମ୍ଭାବନା ରହିଥାଏ। ସ୍ୱାବ୍ ଜରିଆରେ ଏହି କୋଶିକାକୁ ଉଠାଇ ଦିଆଯାଇଥାଏ। ସ୍ୱାବକୁ ଏମିତି ସଲ୍ୟୁସନରେ ପକାଇ ଦିଆଯାଇଥାଏ ଯେ ଯେଉଁଥିରୁ କୋଶିକା ବାହାରିଥାଏ। ସ୍ୱାବର ଟେଷ୍ଟ ବ୍ୟବହାର ସାମ୍ପଲରେ ମିଳୁଥିବା ଜେନେଟିକ୍ ମେଟେରିଆଲକୁ କରୋନା ଭାଇରସର ଜେନେଟିକ୍ କୋଡ୍ ସହ ମିଶାଇ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା PCR ଟେଷ୍ଟ କ'ଣ। ଏଥିରେ ଏଭଳି ଯାନ୍ତ୍ରିକ କୌଶଳର ବ୍ୟବହାର କରାଯାଇଥାଏ ଯେ ଯାହା DNAର କପି ତିଆରି କରେ। ପଲିମର ହେଉଛି ସେହି ଏନ୍ଜାଇମ୍ ଯାହା DNAର କପି ତିଆରି କରେ। ଚେନ୍ ରିଆକ୍ସନ୍ DNA ଖଣ୍ଡଗୁଡ଼ିକୁ ଶୀଘ୍ର କପି କରାଯାଏ, ଯେପରି ଗୋଟିଏକୁ ଦୁଇଟିରେ ନକଲ କରାଯାଏ, ଦୁଇଟିକୁ ଚାରିରେ ନକଲ କରାଯାଏ, ଏହି କ୍ରମରେ ଚାଲିଥାଏ। ଆମେରିକା ବାୟୋକେମିଷ୍ଟ୍ରି କ୍ୟାରି ମଲ୍ଲିକଙ୍କ ଦ୍ୱାରା PCR କୌଶଳ ଉଦ୍ଭାବନ କରାଯାଇଥିଲା। 1993 ମସିହାରେ ରସାୟନ ବିଜ୍ଞାନ ପାଇଁ କ୍ୟାରି ମଲ୍ଲିକଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। SARS-CoV-2 ଜୀବାଣୁ RNAରେ ଗଠିତ, ତେଣୁ ଏହାକୁ DNAରେ ରୂପାନ୍ତରିତ କରିବା ଆବଶ୍ୟକ। ଏଥିପାଇଁ ଓଲଟା ଟ୍ରାନ୍ସକ୍ରିପସନ୍ ନାମକ ଏକ କୌଶଳ ବ୍ୟବହୃତ ହୁଏ। ଓଲଟା ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ RNA DNAରେ ପରିଣତ କରିଥାଏ। ଏହାପରେ DNAର କପି ତିଆରି ଓ ବୃଦ୍ଧି କରାଯାଇଥାଏ। ଏହି ପ୍ରୋବ୍ ଯାହାକୁ DNAକୁ ରଙ୍ଗୀନ କରିଥାଏ, ଜୀବାଣୁଙ୍କ ଉପସ୍ଥିତି ବିଷୟରେ କହିଥାଏ। ଏହି ପରୀକ୍ଷଣ SARS-CoV-2କୁ ଅନ୍ୟ ଜୀବାଣୁଠାରୁ ପୃଥକ କରିଥାଏ। ତେବେ ଆସନ୍ତୁ ଜାଣିବା PCR ପ୍ରକ୍ରିୟାରେ କେତେ ସମୟ ଲାଗିଥାଏ। ICMR ବୈଜ୍ଞାନିକ ଡକ୍ଟର RR ଗଙ୍ଗାଖେଡ଼କର କହିଛନ୍ତି ଯେ ଏହି ପ୍ରକ୍ରିୟା ପ୍ରଥମେ 6 ଘଣ୍ଟା ଲାଗୁଥିଲା, କିନ୍ତୁ ପ୍ରକୃତ ସମୟ PCR ନମୁନା ପରୀକ୍ଷା ପାଇଁ ନିଆଯାଇଥିବା ସମୟକୁ 4 ଘଣ୍ଟା ହ୍ରାସ କରିଛି। ଡ ଗଙ୍ଗାଖେଡ଼କର କହିଛନ୍ତି, ତଥାପି ନମୁନା ନେବାକୁ ଏବଂ ରିପୋର୍ଟ କରିବାକୁ ମୋଟ ସମୟ ପ୍ରାୟ 24 ଘଣ୍ଟା ଅଟେ, ବେଳେବେଳେ ଏହାଠାରୁ କମ୍ ମଧ୍ୟ ହୋଇପାରେ। ତ ଦର୍ଶକ ବନ୍ଧୁ, ଭାରତରେ ଏହି ପରୀକ୍ଷା କିପରି କରାଯାଏ ଆସନ୍ତୁ ଜାଣିବା। NIMHANSର ବରିଷ୍ଠ ପ୍ରଫେସର ଡକ୍ଟର ଭି ରବି ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି ଯେ ଭାରତରେ SARS-CoV-2 ପରୀକ୍ଷା କରିବା ପାଇଁ ଦୁଇ ପର୍ଯ୍ୟାୟ ରିଅଲ୍ ଟାଇମ୍ PCR କରାଯାଉଛି। ପ୍ରଥମ ପର୍ଯ୍ୟାୟରେ କରୋନା ଜୀବାଣୁର ସାଧାରଣ ଜେନେଟିକ୍ ଉପାଦାନଗୁଡ଼ିକ ଚିହ୍ନଟ କରାଯାଉଥିବା ବେଳେ ଯାହା ନମୁନାରେ ମିଳିପାରୁଛି। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ଜିନ୍ ପରୀକ୍ଷା କରାଯାଏ, ଯାହା କେବଳ SARS-CoV-2 ଜୀବାଣୁରେ ରହିଥାଏ। ଡକ୍ଟର ରବି କହିଛନ୍ତି ଯେ ମାର୍ଚ୍ଚ ଆରମ୍ଭ ପର୍ଯ୍ୟନ୍ତ ପ୍ରତ୍ୟେକ ଲ୍ୟାବରେ କୌଣସି ପ୍ରକାରର କରୋନା ଭାଇରସ ପରୀକ୍ଷା କରାଯାଉଥିଲା, କିନ୍ତୁ ନିଶ୍ଚିତକରଣ ପାଇଁ କେବଳ Pune National Institute of Virology ଦ୍ୱାରା PCR କରାଯାଉଛି। ଡକ୍ଟର ରବି କହିଛନ୍ତି ଯେ NIV, ଯାହାକି National Institute of Virology, Pune ବର୍ତ୍ତମାନ ଏହି କୌଶଳକୁ ସମସ୍ତ ଲ୍ୟାବକୁ ପଠାଇଛି, ଯାହାଦ୍ୱାରା ନମୁନା ପରୀକ୍ଷା କରିବାକୁ ପୁନେ ଯିବାର ଆବଶ୍ୟକତା ନାହିଁ। ଏହା ମଧ୍ୟ ନମୁନା ପରୀକ୍ଷଣ କରିବାକୁ ନିଆଯାଇଥିବା ସମୟକୁ ହ୍ରାସ କରିଛି। ଭାରତରେ ଦୈନିକ 10,000 ନମୁନା ପରୀକ୍ଷା କରାଯାଇପାରିବ। ଦେଶର 52ଟି କେନ୍ଦ୍ରରେ କରୋନା ଜୀବାଣୁ ପରୀକ୍ଷା କରାଯାଉଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣମାନେ ଜାଣିପାରୁଥିବେ ଯେ କରୋନା ଭାଇରସର କେମିତି ଟେଷ୍ଟ କରାଯାଏ ଏବଂ କେତେ ସମୟ ଲାଗେ ଏବଂ କେତେ କଷ୍ଟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ।